ବର୍ତ୍ତମାନ ମାନେ ଦୋଳିରେ ତ ଝୁଲି। ସେ ହେଉଛି ଓଡ଼ିଆ କାଜଲ ଲାଇଟ୍ ଭର୍ଜନ, ଯୋଉ ଅଜୟ ଦେବଗନ କାଜଲ ନୁହଁ, ଇଏ ଓଡ଼ିଆ କାଜଲ ଲାଇଟ୍ ଭର୍ଜନ। ଦେଖନ୍ତୁ, ସମସ୍ତଙ୍କ ହାତରେ ଫୋନ୍।
ଆରେ ଖେଞ୍ଚଡ଼ା କାଠ।
ବର୍ତ୍ତମାନ ସନ୍ଧାନରେ ଅଛୁ। ଆରେ ତୁ ଡେଉଁଛୁ କାହିଁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ମୋ ପଛରେ ଅଛନ୍ତି ମୟଙ୍କ ଓଡ଼ିଆ ବ୍ଲଗ୍ସ। ସେ କୁଆଡ଼େ ଗୋଟେ ଯାଇଥିଲେ, ଆସିକି ଜଷ୍ଟ ପହଞ୍ଚିଲେ। ଆଉ ସମ୍ବଲପୁର ଯାଇଥିଲେ। ତ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କାଲି କାହିଁକି ଲେଟ୍ରେ ଭିଡ଼ିଓ ଆସିଲା? କାହିଁକି କପିରାଇଟ୍ ଇସ୍ୟୁଜ୍ ବହୁତ ଆସିଲା, କାରଣ ସମସ୍ତେ ଗୀତ ବୋଲୁଥିଲେ ଆଉ ଟ୍ରାକ୍ଟା କପିରାଇଟ୍ ଇସ୍ୟୁ ଆସିଗଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଆମେ ଜାଣିଛୁ, ଦେଇଛନ୍ତି ବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓ ଟିକେ ପୁରା ଦେଖିବେ, କାରଣ 40 ମିନିଟ୍ ଲେଖାଏଁ ମୁଁ ଭିଡ଼ିଓ ପକାଉଛି। କିଛି ଭଲ ଦିନ ଅକେଜନ୍ ଆସିଲେ ଭିଡ଼ିଓ ବଡ଼ ହେଇଯାଉଛି। ତ ଆପଣମାନେ ସଜେଷ୍ଟ କରିବେ ଯେ ଭିଡ଼ିଓ ବଡ଼ କରିବା ନା ଛୋଟ କରିବା, ସେ ଅନୁସାରେ ମୁଁ ଭିଡ଼ିଓଟି ପକାଇବି। ଚାଲନ୍ତୁ, ଦେଖାଉଛି ଘରେ କ'ଣ କ'ଣ କରୁଛନ୍ତି। 12ଟା ହେଲାଣି, ବ୍ଲଗ୍ ପଡ଼ିନି। ଏବେ ଟାଇମ୍ ହେଇଛି 12ଟା। ମୁଁ ଜଷ୍ଟ ବ୍ଲଗ୍ଟା ଅପଲୋଡ଼, ମାନେ ଜଷ୍ଟ କପିରାଇଟ୍ ଇସ୍ୟୁଜ୍ କାଟି କୁଟିକି ବ୍ଲଗ୍ଟି ପକାଇ ଦେଇଛି। ଏବେ ବାବା ହେରିକା ସମସ୍ତେ ଦେଖୁଛନ୍ତି ବ୍ଲଗ୍। ଚାଲନ୍ତୁ, ଦେଖାଉଛି। ତ ବର୍ତ୍ତମାନ ଏବେର ଟାଇମ୍ ହେଲାଣି 12ଟା। ସମସ୍ତେ ଆମ ବ୍ଲଗ୍ଟା ଜଷ୍ଟ ପଡ଼ିଲା, କାରଣ କାଲି କିଛି ବହୁତ କପିରାଇଟ୍ ପ୍ରୋବ୍ଲେମ୍। ଦେଖନ୍ତୁ, ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ଗୋଟେ ଗୋଟେ ଫୋନ୍। ସକାଳୁ ବାବା ତିନିଥର ଖଣ୍ଡେ ପଚାରିଲେଣି, ବାବା ତିନିଥର ଖଣ୍ଡେ ପଚାରିଲେଣି।
ଦିଅରେ ଫୋନ, ମତେ ଟିକେ ଦିଅରେ ଫୋନ। ଦେଖି ସାର୍, ଦେଖି ସାର୍, ତୁ ବି ଦେଖି ସାର୍।
ସିଏ ଦେଖୁନି, ସିଏ ସେ ଇଏ ପକଉଛି। ସମସ୍ତେ ସକାଳୁ କହିଲେଣି, ଆରେ ବ୍ଲଗ୍ଟା କାହିଁ ଆସିନି, କାହିଁ ଆସିନି।
ଇଏ ପିଲା ମୋ ମୁଣ୍ଡ ଖାଇଲେ ପିମ୍ପଲ ଫୋନ କର। ଓହୋ, ତୁ ଟିକେ ଶୁଣୁନୁ, ଫୋନ କରିଦେବୁ ସେ କାହିଁ।
ତୋର ଯୋଉ ଗୀତ ନୁହଁ କି ସ୍ୱର, ଯୋଉ ବଢିଆ ସ୍ୱରକୁ ତୁ ଯୋଉ ଗୀତ ବଜେଇ ଦେଇଛୁ ତା ଦେହରେ କପି, ସେଇଟାରେ କପିରାଇଟ୍ ଲାଗୁଛି ଯେ ଭଦ୍ର ବ୍ୟକ୍ତି କିଏ ଗୋଟେ ଓରିଜିନାଲ ସିଙ୍ଗର ବୋଲୁଛନ୍ତି ବୋଧେ, ସେଇଥିପାଇଁ କପିରାଇଟ୍ ଲାଗିଲା।
ସେଇଥିପାଇଁ କପିରାଇଟ୍ ଲାଗିଲା ଆଉ ଗୀତ ବଜାଏ।
ମାନେ ତାର ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ତା ଗୀତ ମିଶି ଯାଉଛି, ଲାଗୁଛି ଓରିଜିନାଲ ଗୀତ, ସେଥିପାଇଁ।
ଭାବୁଛନ୍ତି କିଏ ଗୋଟେ କ୍ୟାସେଟ୍ ପକେଇ ଦେଇଛି।
ଏଠି ବାବାଙ୍କର ଚାଲିଛି, ଏଠି ଚାଲିଛି, ସମସ୍ତଙ୍କର ଏଠି ଚାଲିଛି। ତ ଭିଡ଼ିଓ ଆମେ ଏବେଠୁ ଷ୍ଟାର୍ଟ କରୁଛୁ। ସକାଳୁ ଉଠିଲୁଣୁ, କେବଳ ସେ ଭିଡ଼ିଓ ପଛରେ ଏପର୍ଯ୍ୟନ୍ତ ଲାଗିଥିଲୁ। ବହୁତ ଷ୍ଟ୍ରଗଲ୍। ଏଇଠି ଲ୍ୟାପଟପ୍ ଥୁଆ ହେଇଛି।
ମୁଁ ସମସ୍ତେ ଦେଖି ସାରିଲା ପରେ ମୁଁ ଟିକେ ବସିକି ଶାନ୍ତିରେ ଦେଖିବି।
ଶାନ୍ତିରେ?
କାଲିଠୁ ଟାଇମ୍ ନାହିଁ ଦେଖିବାକୁ ଭିଡ଼ିଓ, କାଲିଠୁ ବି ଦେଖିବି।
ଠିକ୍ ଅଛି, ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଏଠି ଆମର ଏଠି ଚାଲିଛି, ବ୍ଲଗ୍ ଚାଲିଛି। ଏଠି ସମସ୍ତେ ଖାଉଛନ୍ତି। ଯାହା କୁହ, ଏଥର ରଜ କିନ୍ତୁ ପୁରା ନିରାମିଷ ରଜ, ପୁରା ଖାଲି ଭାତ ଡାଲମାରେ ପଳେଇଲା, ସରିଗଲା ସବୁ। ଏଠି ଭାଇ ଅଛନ୍ତି, ଭାଇ।
ଭାଇ, ଭାଇ, ନମସ୍କାର।
ବର୍ତ୍ତମାନ ଏଠି ଡାଲା ଲୁଚିକି ଫୋନରେ କଥା ହଉଥିଲା ଆସିକି। ଏଠି ଘର ପାଖରେ କଲ୍ ୱେଟିଂ ଆସୁଥିଲା, ଦେଖିପାରୁଥିବେ।
ମୁଁ ଆଇଛି ଗପିବାକୁ ଆଇଛି।
ନାଇଁ, ଫୋନରେ କଥା ହଉଥିଲୁ ତ, ସେଇଠି ଗାଡ଼ିଟା ଥୁଆ ହେଇଛି।
ଗାଡ଼ିଟା ସେଇଠି ଥୁଆ ହେଇଥିଲା ଗୋଟେ ଛାଇରେ। ମୁଁ କହିଲି ଏଠି ସବୁ ଗାଡ଼ି ଥୁଆ ହେଇଛି, ଦୋଳି ପିଲା ଖେଳିବେ, ମୋ ଗାଡ଼ିରେ ବାଜିବ, ଗାଡ଼ିଟା ନଷ୍ଟ ହେଇଯିବ, ଦାମିକିଆ ଗାଡ଼ିଟା ମୋର।
ହଉ।
ଯେହେତୁ ରଜ ସଂକ୍ରାନ୍ତି ଆଉ ମୋ ଲୁକ୍ଟା ଏଇଆ। ଆଉ ମୁଁ ଏଇଟା ସମ୍ବଲପୁରୀ ଡ୍ରେସଟା ଗୋଟେ ଅର୍ଡ଼ର ମାନେ ଆଣିଥିଲି। ଆଉ ଡାଲମା ଭାଇ, ଆକାଶ ସମସ୍ତେ ଆସିକି ପହଞ୍ଚିଗଲେଣି।
40 କୋଟି ଟଙ୍କା ସୁନା।
ଆକାଶ ତ ସୁନା ସବୁ ପିନ୍ଧିକି ଆଜି ପଳେଇ ଆସିଛି। ଆଉ ଆଜି ଦୋଳି ହବ, ଆଜି କୁଆଡ଼େ ପ୍ରୋଗ୍ରାମ ହବ, ଆଉ ଟିକେ ପରେ ସମସ୍ତେ ଆସୁଛନ୍ତି, ଘୋଘା ହବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଆମ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ପସନ୍ଦ ଏଇ ଡ୍ରେସଟା, ଟିକେ ସିଲେଇଟା ଖରାପ କରିଦେଲା ସେ। ଆଉ ଚାଲନ୍ତୁ ଟିକେ ଦଳି ଖାଇବା, ଦେନ୍ ଯାହା ବି ଆପଣଙ୍କ ସହିତ ସେୟାର କରିବି।
ମୁଁ ଫ୍ରି ହେଲେ କୋଉ ଭିଡ଼ିଓ ଦେଖିବି? ତାଙ୍କ ଭିଡ଼ିଓ ବି କାଲି ଭଲସେ ଦେଖିନି।
ମାମା ଗପୁଛି ମୋ ନାନୀ ସହିତ। ଏଠି ଦେଖ, ସୋନି ଆଜି ବାହାରିକି ଆସିଛି।
ବାହାରକୁ ଗଲେ ଦେଖିବୁ।
ସେ ହେଉଛି ଓଡ଼ିଆ କାଜଲ ଲାଇଟ୍ ଭର୍ଜନ, ଯୋଉ ଅଜୟ ଦେବଗନ କାଜଲ ନୁହଁ, ଇଏ ଓଡ଼ିଆ କାଜଲ ଲାଇଟ୍ ଭର୍ଜନ। ତ ମୁହଁଟା ଟିକେ ଦେଖିଲୁ। ଆରେ ହେ, ସମସ୍ତେ ଖେଳୁଛନ୍ତି। ହାଇ ଝିଅ, ଟାଟା, ବାଏ, ହାଇ ହାଇ।
ସେ ଖେଳିବାକୁ ଆସିଛି ଆଉ ଗଲା।
ଆରେ ମୁଁ ଜାଣିନଥିଲି। ଦେଖିଆ ତମ ଏଇ କୋଉ କଲର କ'ଣ ମୁଁ ଆଖିରେ? ହେ, ଏଟା କ'ଣ ମାରିଛି ସେ ଆଖିରେ? ତୁ କିଏ? ତୁ କିଏ?
ହ୍ୟାଲୋ, ମୁଁ ମୋର ମେହେନ୍ଦି ଦେଖ, ଆଉ କିଛି ଦେଖ, ମୁଁ ନିଜେ ଲଗେଇଛି।
ତୋ ନାଁ କ'ଣ? ଆଜି କୋଉ ରଜ?
ନାଟ ଗୋଟେ ମୁଦି ଦଉନି ତୋର। ଦେ ଦେ, ଗୋଟେ ଦେ, ଗୋଟେ।
ଗୋଟେ ବଡ଼ଟେ ଅଛି, ନବୁ?
ଦେ, ମଝିଟା ଦେ।
ହୁଁ।
ମତେ ମଝିଟା ଦେ।
ଆହୁରି ବଡ଼ଟା ଥୁଆ ହେଇଛି।
ମୁଁ ବଡ଼, ଏତେ ବଡ଼ ନେବିନି, ଏ ସାନଟା ଟିକେ।
ଚାପ, ତୋ ସାଙ୍ଗ ମୁଁ।
ଆଉ ନଟା ହାତ ଧରା ଧରି ହେଇ ଯୋଉ ସ୍କୁଲ ଯାଉଥିଲେ।
ଶଳା, ମୁଁ ତୋଠୁ ବଡ଼ ବେ।
ଆହା, ଆଜି ନଟ ମତେ ରଜ ଅବସରରେ ମୁଦିଟା ଗିଫ୍ଟ କଲା।
ଦେ, ଆଉ ଗୋଟେ ମୁଦି ଆଣି ଦେ।
ନା ନା, ମତେ ଏଇଟା ପସନ୍ଦ।
ମୋର ମୁଦି ନେଇଗଲା।
କୋଉଟା?
କହୁଛ ମୁଁ ବୁଢୀ ହେଇଗଲେଣି, ମୋ ଡ୍ରେସ୍ ନାହିଁ, କିଛି ନାହିଁ, କେତେ କଣ କହୁଛ ମାଇଁ।
ଗୋଟେ ବଢିଆ ଜିଗିନି ଚେନରେ ପକେଇଲୁ, ମୋ ଶ୍ୱଶୁର ଘରୁ ମିଳିଲା।
କାଇଁ, ମୋର ନଥିଲା?
ଗିଫ୍ଟ ଦେଲା, ଏଇଟା ମତେ ସେ ଗିଫ୍ଟ ଦେଲା, ଆଉ ଦେବିନି। ନଟ ଆଗରୁ କଣ କୁହେ, ମୋ ପେନସିଲ ପେନ୍ ନେଇଯିବ, ତାପରେ କହିବ ବାଘ ପାଖକୁ ଗୋଟେ ଜିନିଷ ଆସିଲେ ବାଘ କଣ ଛାଡେ? ଆଜି ଡାଇଲଗଟା ତୋ ଉପରେ apply।
ହଉ, ନେଇଯା ନେଇଯା, ତ ଆଗକୁ ତ ଆସୁଛି, କିଛି ଅସୁବିଧା ନାହିଁ, ଏଇଥିରେ କାମ ଚଳେଇ ଦେ ଆଉ।
ଚଳିବ ଚଳିବ, ଏଇଟା ଚଳିଯିବ, ଏଇ ବ୍ରେସଲେଟ୍।
ତ ଏବେର ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଏତେ ଲେଟ୍ ହେଇଗଲାଣି, ଆମେ ଲେଟ୍ରେ ବାହାରିଲୁ, କାରଣ କେହି ବି ଆସିକି ଏତେ ଜଲ୍ଦି ପହଞ୍ଚିଲେନି। ସିପ୍ରା ଦିଦି, ଡିଭାଇନ୍ ସବୁ ଲେଟ୍ କଲେ। ତ ଆକାଶ ବି ଆସିଲା, ଆକାଶ ଏବେ ଗଲା। ଆମେ ଡାଲମା ଭାଇ ହଁ, ରଜ ପାଳିବାକୁ ଯାଇଛି।
ଆକାଶ ରଜ ପାଳିବାକୁ।
ତ ଆମେ ଡାଲମା ଭାଇ ମିଶିକି
ଗୋଡରେ ଅଳତା ଲଗେଇବାକୁ।
ହଁ, ତା ଗୋଡରେ କାଲି ଅଳତା ଲାଗିଥିଲା, ଆଜି ଯାଇଛି ଆଉ ଜଣ ଗୋଡରେ ଅଳତା ଲଗେଇବାକୁ। ଗୋଟେ ଟ୍ୟାକ୍ସ ପାଇଛି ଆଉ।
ଟ୍ୟାକ୍ସ ପାଇଛି ଆଉ। ତ ଆମେ ତିନି ଜଣ ଯାଉଛୁ ଟିକେ ଫରେଷ୍ଟ ପାର୍କ, ସେଠି କାଳେ ପାନ ଫାନ ମିଳିବ, ଚାଟ୍ ଫାଟ୍ ଖାଇକି ଆସିବୁ।
ଚାଟ୍
ତାପରେ ସେମାନେ ବି ଆସୁଛନ୍ତି, ମାନେ ଏବେ ଜଷ୍ଟ ଆମେ ବାହାରିଲୁ, ସେମାନେ ଘର ଘରଠି ପହଞ୍ଚିଲେ।
ରଜରେ ମେନ୍ ହଉଛି ନୂଆ ପ୍ୟାଣ୍ଟ ପିନ୍ଧିବ, ମନ ଇଚ୍ଛା ଖାଇ ପିଇକି ବୁଲିବ।
ହଁ, ଟିକେ ବୁଲିବ।
ଖାଇବ, ପାନ ଟିକେ ଖାଇବ, ବୁଲିବ, କମେଣ୍ଟ ଟିକେ ମାରିବ।
କମେଣ୍ଟ ଟିକେ ମାରିବା।
ଆଉ ଝିଅମାନେ ଟିକେ ଦେଖିବ, ଝିଅମାନେ ସବୁ ସଜବାଜ ହେଇଥିବେ, ତ ଆମ ପାଇଁ ସଜବାଜ ହେଇଥିବେ ନା। ଆଉ କାହା ପାଇଁ?
ଦେଖେଇବାକୁ ସଜବାଜ।
ଆଉ ଝିଅମାନେ କଣ ପାଇଁ ପିନ୍ଧନ୍ତି ଡ୍ରେସ୍, ନୂଆ ଡ୍ରେସ୍?
ଡାଲମା ଭାଇକୁ ଦେଖିବା ପାଇଁ।
ମୋ ପାଇଁ ନୁହେଁ, ଆମ ଭଳିଆ କେତେ ପୁଅ ଅଛନ୍ତି।
ପାନ ଅଛି ବା ଏଇଠି। ପାନ।
ବ୍ୟୁଟିଫୁଲ ପାନ ଦୋକାନ ଅଛି। ଆଉ ଜିତୁ ଭାଇର ଫରମାଇଶ ଅଛି ଚାଟ୍ ଖାଇବେ ସେ। ତ ଚାଲନ୍ତୁ ସେଇଠି ଯିବା।
ଭାଇଙ୍କ ଫରମାଇଶ ଅଛି, ସେ ଚାଟ୍ ଖାଇବେ।
ଯେ
ଚାଲନ୍ତୁ ଯିବା। ଆଜି ଆମେ ଯାଉଛୁ ଆକ୍ଚୁଆଲି କୋଉଠି ଗୋଟେ ରଜ ମହୋତ୍ସବ ଅଛି, ସେଇଠି ଯିବୁ। ତ ଏତିକି ଲେଟ୍ ହେଲାଣି, ସଜବାଜ ସରିକି ସେ ଲୋକ ପଳେଇଥିବେ।
କଣ ଗୋଳେଇ ପକଉଛି।
ସବୁ ଗୋଳେଇ ଦଉଛି ପୁରା।
କହୁଛି ସତ।
କରିଦଉଛି।
ତମ ହାତ କାଟିଲାଣି, ଚାଲନ୍ତୁ ଯିବା ଫରେଷ୍ଟ ପାର୍କ। ତ ଆମେ ଏଠି ପହଞ୍ଚି ଯାଇଛୁ ଏବେ, ଆଉ କେତେ ସାରା ଭିଡ଼, ପୁରା ଫରେଷ୍ଟ ପାର୍କ ଭିଡ଼ ଅଛି। ଆଉ ଇଏ ଆମେ ଆସିକି ଚାଟ୍ ଦୋକାନରେ ପହଞ୍ଚିଛୁ। ଆଉ ଏଇନା ଚାଟ୍ ହଁ।
ଭିତରେ ଆମେ ବାହାର
ହଁ ନା, ତମେ ଦୁଇ ଜଣ
ବାହା ନ ହେଇଥିଲେ ରଜରେ ଆମେ ଯେତେବେଳେ ବାଇକ୍
ବାଇକ୍ ଫାଇକ୍ ଧରିକି
ଗୋଟେ ଛିନଛତର କରିଥାନ୍ତ।
ଗଟର କରିକି ଆମେ।
ରାବି ଓଡ଼ିଆ ବ୍ଲଗ ଛୁଆମାନେ ଆମର ଦେଖୁଛନ୍ତି, ଗାଡ଼ିରେ ଲେଖା ହେଇଛି।
Beautiful picture.
ଲାଜ ଲାଜ କରୁଛ।
ଲାଜ କାଇଁ କରୁଛୁ?
ଏଇଠି ଟିକେ ଚାଟ୍ ଖାଉଛୁ, ଚାଟ୍ଟା ଦେଖିବା ତ ପୁରା ଟେଷ୍ଟି ଦେଖାଯାଉଛି।
ହଁ, ଟିକେ ବ୍ୟସ୍ତ ହେଇଥିପାଇଁ ଆସିପାରୁନି ଆଉ।
ଚାଟ୍ଟା ବହୁତ ଦିନ ପରେ ଖିଆ ହେଲା।
ହଁ, ସବୁବେଳେ ଖାଉନା।
ଆମେ ଏଇଠି ଆସୁ।
ରାତିରେ ଫେରିଲା ବେଳକୁ ବେଲା ନେଇକି ଯାଉଥିବେ, ପାପଡ଼ ଖାଇଦେବୁ ରାତିରେ।
ପୁରୁଣା ଲୋକ ବହୁତ।
ହଁ, ଏଠି କୁଞ୍ଜବନ ଆମର। ବର୍ତ୍ତମାନ ଫରେଷ୍ଟ ପାର୍କ ପାଖରେ ଆମେ ଚାଟ୍ ଖାଉଛୁ। ଆଉ ଏଠି ବହୁତ ସାରା subscriber. Thank you everyone for your love and support. ଡାଲୁକୁ ଦେଖନ୍ତୁ ଖାଉଛି, ଆଉ ସମସ୍ତେ ଏଠିକି ଆସୁଛନ୍ତି, ଆଉ ଆସନ୍ତୁ ଆଉ।
ଭାଇଙ୍କୁ ଖାଇଲେନି, ପାଇଲ ତାହେଲେ ରତନ ବୁଲା ହଉଛି।
ଦିଅ ମୁଣ୍ଡ ଦିଅ। ଆରେ କେତେ ଜଣ ଅଛନ୍ତି? ସମସ୍ତେ ଅଛ।
ରାବି ଗୋଟେ ଭଲ ପାଉଥିବ ନା ଭାଇଙ୍କୁ ଭଲ ପାଉଛ? ଭାଇଙ୍କୁ କାହାକୁ ଅଧିକ?
ଭାଇଙ୍କୁ ଅଧିକ।
ଭାଇଙ୍କ ପାଇଁ ରାବି।
ନା, ତାଙ୍କ ନାଁ ରାବି ନୁହଁ, ଆମ ଦୁଇ ଜଣଙ୍କ ନାଁ ମିଶିଲେ ରାବି।
ତୁ କୁଆଡ଼େ? ତୁ ତ ପେଡ଼ି ଭିତରୁ କେମିତି ବାହାରିଲୁ ନା ଗୁଣି? ହଁ, ତୁ ଆଜି କ'ଣ ବଢ଼ିଆ ଦେଖାଉଛୁ, ତୋ ଡ୍ରେସ୍ ଦେଖାଇଲୁ। ଏ ଖାଅ ଖାଅ ଚାଟ୍, କେତେଟା କହିବି? ଆଇଲେଲୁ ଆଇଲେଲୁ ଆଲୋ, ବାହା ବୋଲୁ ତୁ।
ଆସିକି ଆମ ଗହଣରେ ପହଞ୍ଚି।
ଗୁପଚୁପ ମାଡ଼ କରୁଛି ସେଠି ସୋନାଲି। ହେଲା ହେଲା, ଠିକ ହେଲା, ମାନେ ଲୁଣ ଠିକ ଠାକ ହେଲା ପୁରା। ଏଟା ପାଟି ନା କୂଅ ନା କ'ଣ କେମିତି? ଆଉ ଥରେ ଗିଳିଲୁ, ଆଉ ଥରେ ଗିଳି, ଆଉ ଥରେ ଗିଳିବୁ। ହଁ, ଦେଖିବା କେମିତି ଗିଳୁଛୁ। ରହିଯା ରହିଯା, ତୁ ଆଗ ଗୋଟେ ଗିଳି ଦେ। ହଁ, ସେ ଖାଇବ ଖାଇବ, ଗିଳିଲୁ ଦେଖେ। ଦେ ଖା। ଏକୁଟିଆ ଆଇସ୍କ୍ରିମ୍ ଖାଉଛୁ? ହଁ।
ଡ୍ରେସ୍ ଟିକେ ଦେଖିଲ।
ବଢ଼ିଆ ହେଇଛି। ମୁଁ ପ୍ରଥମରୁ କହେ ତା ଡ୍ରେସଟା ମସ୍ତ ହେଇଛି। ରାଭି ଓଡ଼ିଆ ବ୍ଲଗ୍ସ ଲୋକ ଯାହା ହଉ ସବସ୍କ୍ରାଇବର। ଏ କଣ କହିଲା ଗୋଟେ?
ପାର୍କ ଭିତରେ ଖାଲି ପୁରା ଗେଣ୍ଡୁ।
ହଁ।
ପାର୍କ ଭିତରେ ଖାଲି ପୁରା ଗେଣ୍ଡୁ ଫୁଲ।
ଗୋଟେ କଣ?
ଭାଇ, ରଜ ପାନ ନ ଖାଇଲେ ଆର ଜନ୍ମରେ ବେଙ୍ଗ ହବ।
ମୁଁ ଶୁଣିଥିଲି ଝୁଲିଲେ ହବ ବୋଲି।
ସେ ସବୁ ଏକ।
ଏଇଟା କିଏ ଖାଇବନି, ଏଇଟା ଫୋପାଡ଼ିବ।
ଭାଇ, ଗୋଟେ ଖୋଲିଗଲା।
ଖା, ପଡିଯିବ, ପଡିଯିବ, ଖା।
ଏଇଟା ଖାଇବନି କହୁଛନ୍ତି ଜିତୁ ଭାଇ।
ମାଗିକି ବାନ୍ଧିଦିଅ, ମୋ ଭାଇ ଖାଇବ।
ଏଇଟା କଣ? ଏଇଟା କଣ?
ଆରେ ଖାଆନ୍ତି।
ମୋଟେ ଗୁଲକନ୍ଦ ଟିକେ ଅଧିକ ପକେଇବ।
ଏଇଟା କଣ?
ଜମା ପକେଇନ ଗୁଲକନ୍ଦ।
ଏଇଟା କଣ?
ସେଟା ଗୋଟେ ଭଲ ଜିନିଷଟା। ଏଟା ସବୁ ଅମୃତଭଣ୍ଡାର ରଙ୍ଗ ଦିଆହେଇଛି।
ସେଟା ଅମୃତଭଣ୍ଡା।
ଆରେ କୁହନ୍ତୁ, ଖାଇଦେଇ।
ଆରେ ଥୋଡ଼ା ଖା ନା।
ମୁଁ ଅଧିକ ପକେଇଲି ମୋର ଗୁଲକନ୍ଦ। ଚାଖିବି କଣ?
ଚାଲ ଚାଲ ଭାଇ, କେତେଟା ଦେଲ? ନେ।
ମୋର ହଉଛି, ମୋର ହଉଛି।
ତୋର ବା ଏଇଠି, ମୁଁ ନେଇ ଆସି ଏକାଳକେ।
ନେଇ ଆସ। ହଉ, କେମିତି?
ଆରେ ଖେଞ୍ଚଟା କାହେ ମୋ ନାକି।
ଏମିତି ଏମିତି କଣ?
ଗୋଟେ ବାହାରିଯିବ।
ପେଟି ନା କଣ ଏଟା କହିପାରିବ?
ହଁ, ପୁରା ପୁରା।
ଭାଙ୍ଗି ଆଉ ପକେଇବ।
ଲାଗିବ। ଚାଲ ରେ। ସେ କଣ ଖାଇବ?
ବୟ କାବୁ। ହୁଁ ବୁଢା ହୁଁ ହୁଁ ହୁଁ।
ଆମେ ତ କହିପାରିବୁନି କାହାକୁ।
ଏବେ ଫେରେଇବି।
ଖାଇବ ବୁଝିଲ, ପାନ ଟିକେ ଖାଇନି, ସିଏ ହାନ ହେଇନି।
ଆମେ ପାତ୍ରପଡ଼ା ରଜ ମହୋତ୍ସବ ପହଞ୍ଚିଯାଇଛୁ ଏବେ।
ବହୁତ ଗୁଡ଼ାଏ ଲୋକ, 5000 ପାଖେ 10,000 ଲୋକ ଡାକିଛନ୍ତି ମତେ।
ପାତ୍ରପଡ଼ା ଭଗବାନପୁର।
ଭାଇ ଭାଇ, ବିగ్ ଫ୍ୟାନ୍ ଭାଇ।
ଫଟୋ ଫଟୋ।
ଭାଇ, ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍।
ଏପଟେ ଏପଟେ ଅଛନ୍ତି ଆଉ ଜଣେ।
ଭାଇ, ଟିକେ ଅନେଇଲେ ମୁଁ
ଭାଇ ହେନିକେନ୍, ଭାଇ ହେନିକେନ୍, ଭାଇ ହେନିକେନ୍, ଭାଇ ହେନିକେନ୍।
ପୁରା ହଗି ଦେଇଛି। ମାଛି ବାଛି ବସିଲେଣି ମ।
ଚାଲ ଚାଲ, ସେପଟେ ବନ୍ଦ ହେଇଯିବ, ଚାଲ।
ଏଇଟା ପକେଇବ।
ଆସ ନମସ୍କାର, ଆସ।
ତମେ ଜାଣିଛ, ଫଟୋ ଉଠେଇ ଗ୍ରୁପରେ ଆଜି ପଠେଇବ ହେଲା, ଆମେ ଦେଖିବୁ କଳା ନା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଜ ମହୋତ୍ସବ ଆମର ଯେଉଁଟା ପାତ୍ରପଡ଼ା ରହୁଛି, ସେଇଠି ପାର୍କିଂରେ। ମୁଁ ଗାଡ଼ିଟାକୁ ଆଗ ଦେଖୁଥିଲି, ତଳ ବାଜିଲା କି କ'ଣ। ଏଇଠି ଶଳା, ଭିଣେଇ ଆଉ ତାଙ୍କ ଭଉଣୀ ଅଛନ୍ତି, ମାନେ ସିପ୍ରା ଆଉ ସିପ୍ରାଙ୍କ ଭାଇ ଆଉ ମିକୁନ ଭାଇ ଅଛନ୍ତି। ସମସ୍ତେ ଆଗରେ ପଳେଇଲେଣି। ଚାଲନ୍ତୁ ଦେଖେଇବା ପାତ୍ରପଡ଼ା ରଜ ମହୋତ୍ସବର କେମିତି କେମିତି। ମାନେ ମୁଁ ଫାର୍ଷ୍ଟ ଟାଇମ୍, ଆଗରୁ ଦେଖିଛି, ରୋଡ଼ରୁ ଗଲାବେଳେ ଦେଖିଛି, କେବେ ଯାଇନି ଭିତରକୁ ବାହାଘର ପରେ, ଆଉ ମୋ ଲାଇଫ୍ରେ ବି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖାଉଛି ଆଉ ଏଇ ରଜ ମହୋତ୍ସବରେ କ'ଣ କ'ଣ ହୁଏ। ଆରେ ଆକ୍ଚୁଆଲି ଆମେ ବହୁତ କମ୍ ଜଣ ଆସିଛୁ ଆଜି, ଦେଖିପାରୁଥିବ, ବହୁତ କମ୍ ଜଣ।
ଏତିକି କାଫି। ଯାଉଛୁ ଚାଲି ଚାଲି। ଆଉ ହେଉଛି ପାତ୍ରପଡ଼ା, ଏଇଟା ହେଉଛି ପାତ୍ରପଡ଼ା ରଜ ମହୋତ୍ସବ। ଆଉ ମହୋତ୍ସବରେ ଆମ ଗ୍ରୁପଟା ଦେଖନ୍ତୁ, ସମସ୍ତେ ଚାଲି ଯାଉଛନ୍ତି। ମୁଁ ଗୋଟେ ପିଲା କି ଯିଏ ଚାଲିକି ଯାଉନି।
ଗୋଟେ
ହେଲା। ଆଉ ପଛରେ ଦେଖନ୍ତୁ ସବୁ ଗୋଗା ବାଟି ସବୁ। ଆଉ ଆପଣ ଜାଣିଥିବେ ତାକୁ ସେମାନେ ସବୁ କିଏ। ସମସ୍ତଙ୍କୁ ମୁଁ ଆଜି ବାଡେଇବି। କିଏ କ'ଣ କରିବ ମୋର? ମଜାରେ କହୁଛି। ସିଏ ଚାଲିକି ଗଲେ କହୁଛନ୍ତି, ମାନେ ତମେ ଖାଇନ ଆଉ ଖାଇବ ଆଉ। ଆମ ପଛରେ ଆଉ କିଏ ଅଛନ୍ତି ଭାଇ? ହଁ, ହେଇଠି ଲାଗିଲା ବାସ୍। ଓହୋ, beautiful। ହଁ। ସେ ପିଲାଟା ବଦମାସ ପିଲାଟା, ଜାଣିପାରୁନି, ମୋ ସାଇଡ୍ ମାରୁଛି। ଓ ପଡ଼ିଗଲା ଫୋନଟା, ଫୋନଟା ପଡ଼ିଗଲା, ଫୋନଟା ପଡ଼ିଗଲା। ହଁ, ଲକ୍ଷେ ଟଙ୍କା ଫୋନଟା, ଆଉ କଣ ଖେଳ ଲାଗିଛି ନା କଣ? ହଉ, ହାତ ବି କାଟିଲାନି। ଲକ୍ଷେ 10 ଲକ୍ଷେ 10। ଆଉ ପଛରେ ସମସ୍ତଙ୍କୁ ହାଇ କରିଦିଅ ଭାଇମାନେ, ଯିଏ ବି ଏ ଭିଡ଼ିଓ ଦେଖୁଛ, ପଛରେ ସମସ୍ତଙ୍କୁ କିଏ ପଛରେ କିଏ କିଏ ଚାଲି ଚାଲି ଆସୁଛନ୍ତି ମତେ ନା କହିଦିଅ।
ଆମର କିଛି ନାହିଁ, ଆମେ ଏବେ ଚାଲିକି ଯାଉ। ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ହଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଇଏ ଦେଖୁଛନ୍ତି, ଟିକେ ଦୋଷ ରହୁଛି, ଆସିକି ମାଡ଼ି ବସୁଛନ୍ତି, ଆମେ ଆଉ କିଛି କରିପାରିବୁନି। ଚାଲନ୍ତୁ ଯିବା ଭିତରକୁ। ଏଇଠି ମୋ ଫଟୋ ବି ଲାଗିଥାଇପାରେ। ଏଇ ଯୋଉ ଜିନିଷଟା ଦେଖାଉଛି, ଏଇଠି ମୋ ଫଟୋ ବି ଲାଗିଥାଇପାରେ। ମଝିଟା ବା ତମେ ନାଇଁ ନାଇଁ।
Welcome to Raja Mahotsav 2022, Patrapada.
ଚପଲ ସିଲେଇ, 2 ଟଙ୍କା ଚପଲ ସିଲେଇ, ଚପଲ ସିଲେଇ, 2 ଟଙ୍କା ଚପଲ ସିଲେଇ, ଚପଲ ସିଲେଇ, ଆଇଲା ଚପଲ ସିଲେଇ 2 ଟଙ୍କା, 2 ଟଙ୍କା।
ଛମ ଛମ କର।
ଚପଲ ସିଲେଇ 2 ଟଙ୍କା, 2 ଟଙ୍କା। ଆଇଲା, କାହାର କଣ ଛିଡ଼ିଛି ଆସ ଦେଖେଇଦବା।
ଏଠି ଢେର ସାରା ଦୋଳି ଲାଗିଛି। ବର୍ତ୍ତମାନ ମାନେ ଦୋଳିରେ ତ ଝୁଲି ପାରିବେନି।
ଏ ସିତ୍ରା ଯା, ହେ। ସବୁଠି ଲେଟ୍।
ଫଟୋ ଉଠେଇବା ଆଉ। ତମେ ଟିକେ ହସିଲ, ହସିଲ ଦେଖିଆ, ହସିଲ। ଏ ରହ, କଣ କାହାକୁ କହୁଛୁ? କହୁଛି ପଡ଼ିବୁ ଲୋ। Thank you, thank you, ଧନ୍ୟବାଦ।
କେମିତି ଲାଗେ ବ୍ଲଗ ସମସ୍ତଙ୍କୁ?
ବହୁତ ବଢିଆ ଲାଗେ।
ଭାଇ, ବର୍ତ୍ତମାନ ସନ୍ଧାନରେ ଅଛୁ।
ସେ ପୁରା ସନ୍ଧାନ ମାନେ ସେ ଆକ୍ଚୁଆଲି ମୁଁ ଯାଇଥିଲି ପେଲିବାକୁ, ମାନେ ଦୋଳି ପେଲିବାକୁ ଯାଇଥିଲି, ଛିଡ଼ିଗଲା ଜଣଙ୍କର, ଫାଟିଗଲା ଆଉ ଜଣଙ୍କର। ଚାଲନ୍ତୁ ଯିବା, ଆଗରେ କ'ଣ କ'ଣ ହଉଛି। ଜାମ ଦୋଳିରେ ବସିବା।
ଜାମ ଦୋଳି?
ଜାମ ଦୋଳି ସେ ପଡ଼ିବ, ଯିଏ ଯେମିତି ପଡ଼ିଥିଲା ଆମେ ଯାଇ ସେମିତି ଯାଇ ପଡ଼ିବା। ପ୍ରଭୁ ସମସ୍ତଙ୍କୁ ଭଲରେ ରେଡ଼ି କର।
ଶଳା ପଚାରୁଛୁ ମୋ ସ୍ୱାମୀ, ମୁଁ ଏଠି ଠିଆ ହେଇକି ଶୁଣୁଛି। କଣ ଡାଲୁ ଡାଲୁ, ଯା ଯା ଯା, ଦେ ଦେ। ଏ ସିପ୍ରା ଗୀତ ବୋଲିଲେଣି ବଉଳ ଲୋ।
ଏ ଇଏ ଭାଇ ଛିଡ଼ି ଛାଡ଼ି ଯିବ ନା ଧୀରେ।
ଜବରଦସ୍ତି ଦେଖ। ଆରେ ମିକୁଆ।
ଖେଳ ଜଲ୍ଦି।
ଉଠ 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 ଉଠ। ତୁ ଡେଉଁଛୁ କାଇଁ ଏ ଝିଅ?
ଚାଲ ଚାଲ ଚାଲ।
ଦଳିର କଚଡ଼ା ଖାଇ।
ଦେଖି ଏ ର କଣ ଗୋଇଠା ମରାମରି ହେଲେ।
କେତେ ଧଳା ଦୋଳି ବସିଛି।
ବିଷ୍ଣୁପ୍ରିୟା ମହାନ୍ତି, କଳିଙ୍ଗ ବିହାର।
ଗଡ଼ ବଳା ହବ ଅଫର।
ଗୋଡ଼ ପୁରା ବ୍ୟୁଟିଫୁଲ, ଆଉ ଏପଟ ଏପଟ ନାହିଁ, ଖାଲି ଧୋଇବ ପାଣି ଫୁଲ।
ଧୋଇବ।
ଖାଲି ଧୋଇବ।
ଆରେ ଚାଲୁନ ବୁଲୁନ, ଏତେ ଦୋଳି, ଯାହା ଖେଳିବା କଥା ଖେଳିବ।
କଣ ଦୋଳି ଗୋଟେ ଫାଙ୍କା ନାହିଁ, କିଛି ନାହିଁ।
ଫାଙ୍କା ନାହିଁ। ଆରେ କଣ?
ସେଇ ଦୋଳି ମଜା, ଏ ଦୋଳିରେ ମଜା ନାହିଁ।
ବସିବା, ବ୍ରେକ୍ ଡ୍ୟାନ୍ସ ବସିବା। କାହାକୁ?
ଆବେ ଯିବି, ମୁଁ ଯିବି।
ସୁଦୁ ସୁଦୁ ମିଛ।
ତୁ ଆସୁନୁ।
କେହି ନାହାନ୍ତି, ମିଛୁଟାରୁ ଡାକୁଛନ୍ତି।
କେତେ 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 ହେଇଛି?
10 ଜିତିଥିଲୁ, ଆଉ 10 ଦେଲୁ। ହଁ ଭାଇ, 10
ରହିଯାଏ ଏଇଠି। ଆଜି ମେଳା ଖର୍ଚ୍ଚ ସବୁ ଏଇଠି ଉଠିବ ହେଲା।
ଭାଇ, ତମେ ସାଇଡ।
କହୁଛି ଆଖିକୁ ମାରିଦବ।
ତମ ସରିଲା, ଏଇଟା ସରିଲା ଆଉ।
5 ଟଙ୍କା।
8 ମାରିବାକୁ ପଡ଼ିବ।
ଛଅ ହିଁ ମାରିବାକୁ ପଡ଼ିବ।
ତମେ ଆଉ 10 କର।
ଛଅ ଛତା ବାଡ଼ି ଖ।
ଏ ହେ, ଚାରି ରେ।
ହଉ, ଠିକ ଅଛି, ଏବେ ଭାଇ।
ଜମା ଲଗାନି ବଡ଼।
ମୁଁ ଦିଟା ମାରୁଛି।
ହଁ, ମାର, ହଁ।
ଗୋଟେ ଏକ, ଗୋଟେ ତିନି ହେଲା।
ଏକ ଏକ। କଣ କୁଆଡେ ଶଳା ଜିରୋରେ ମାରୁଛୁ?
ରେଡି କେତେ?
ତିନି ଏକ।
ଆଉ ଏକ, ଏକ କି ଚାରି?
ଇଏ କଲ।
ଏକ କି ଦୁଇ?
ହଁ, ଚାରି ଅଛି।
ଏକ କି ଦୁଇ?
ହଉ, ଠିକ ଅଛି। ଆଉ ତ
ଏକ।
ଚାରି ଚାରି।
ଏକ କି ଦୁଇ?
ଏକରେ ବାସୁଥିଲା କଣ?
20।
ଦୁଇ ଦିଅ, 10 ଦିଅ।
ଦିଅ।
ଏଇଟା ଥାଉ, ଏଇଟା ଥାଉ, ଏଇଟା ଥାଉ, ହଁ।
ଏଇଟା ଥାଉ, ଚାଲୁ ଚାଲୁ ଭାଇ, ଚାଲୁ। ଆ ଖେଳିବା ନା ଗୁଡ଼ି।
ମୁଁ ତ କାହା ମୁଣ୍ଡ ଫୁଣ୍ଡରେ ଗେଞ୍ଜି ଦେବି।
The score is Baranga.
ମୁଁ କହିବି ଯୋଉଟା ସେଟା ୟେଲୋ ଫଟା। ଭାଇ, ଏଇ ଯୋଉ ବାଘଟା ମାରିଲୁ, ବାଘଟା ମାରିଲୁ।
ନାଗୁଣି, ବାଘକୁ ମାରେ। ହଁ, ସାଇଡ୍, ତାକୁ ସାଇଡ୍।
ରାତି ମାଡ଼ ମାନେ।
ଫୁଟିଲା, ଫୁଟିଲା ଟିକେ।
ବାଘ ପଛରେ ବାଜିବ।
ଆରେ, ଏମ୍ କରି ମାରେ, ସିଆଡ଼ୁ କଣ ମାରୁଛୁ?
ଭାଇନା ଯାଇନି। ଆଉ ଭାଇ, 20 ଟଙ୍କା ଆମର କେତେ ହେଇଗଲା? ଆଉ ଗୋଟେ ଥର।
ଆଉ କାହାକୁ ମାରିବି? ଆଉ କାହାକୁ ମାରିବି?
ଭାଇନା ଫ୍ରି ଦେଲେ।
ଭାଇନା ଫ୍ରି ଦେଲେ।
ଭାଇନା ଫ୍ରି ଦେଲେ। ପୁରା ମାଗଣା ଦେବେନି ଜମାରୁ। ଆଉ ଦେଖିବ ମାଗଣା।
ଟାଇମ୍ କେତେ କହୁଛି?
ଟାଇମ୍ ଦେଖିବ ମାଗଣା, ଆଉ କିଛି ନାହିଁ।
ଆକ୍ଚୁଆଲି ଦୋଳି ଅରିଜିନ୍ ତ ଏଇଠୁ ଆଉ। ଆକ୍ଚୁଆଲି ଦୋଳି ଅରିଜିନ୍ ୟାଙ୍କ ପାଖରୁ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ବହୁତ ଧୂଳି, ବହୁତ ଗହଳି, ଏଠୁ ଜଲ୍ଦି ବାହାରିଯିବା। ତାପରେ କ'ଣ ପ୍ଲାନ୍ ଘରେ ଡିସ୍କସନ୍ କରିବା।
Raider out, 1 point Baranga.
କ'ଣଟା? ହଁ।
ମୁଁ ହଜି ଯାଇଥିଲି, ମତେ ସବୁ ପାଇଲେ, ମତେ ବହୁତ ଖୁସି ଲାଗୁଛି ଆଜି। ମୁଁ ହଜି ଯାଇଥିଲି, ମତେ ସବୁ ପାଇଲେ। ମୁଁ କାଇଁ, ମୁଁ ଏଇଠି।
ତ ଆମେ ଆସିକି ପହଞ୍ଚିଗଲୁ ଯେଉଁ ହଲ୍, ମାନେ ମୁଭି ଦେଖିବା ପାଇଁ। ତ ଯେମିତିକି ଦେଖିଲେ, ସେଠି ବହୁତ ମାନେ ଭିଡ଼ ଥିଲେ, ତ ଜଲ୍ଦି ହିଁ ଆମେ ପଳେଇ ଆସିଲୁ ଆଉ କିନ୍ତୁ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ ଯିବା ଏବେ ମୁଭି ଦେଖିବା। ଟିକେଟ୍ ହେଇଗଲା ଆଉ ଆମର ସବୁ ପଳେଇ ଆସିଲେ ଡାଲମା ଆଗରୁ 3D ବାଲା।
ହଁ, କେତେଟା ଆମର କାଟୁଛ?
ଆମେ ଆସିଯାଇଛୁ ମୁଭି ଦେଖିବା ପାଇଁ। ଆଉ ଏଇ ଚଷମା ଗୁଡ଼ା ଦେଖିଛନ୍ତି, 3D ଚଷମା ଆଉ 3D ମୁଭିଟା। ଚାଲନ୍ତୁ ଯିବା। ଜୁରାସିକ୍ ୱାର୍ଲଡ ଆକ୍ଚୁଆଲି ଏଇଟା, ଏଇ ମୁଭିଟା ଓ ବ୍ୟୁଟିଫୁଲ୍। ଚାଲନ୍ତୁ ଯିବା। ଝାଡ଼ାର ଚଷମା ଦେଖ, 3D ଚଷମା ଦେଖିପାରୁଥିବେ, ସମସ୍ତେ ପିନ୍ଧୁଛନ୍ତି ଚଷମା। ଦେଖନ୍ତୁ, 3D ଚଷମା। ଆରେ ଅନ୍ଧଟା କିଏ ରେ? ଆକ୍ଚୁଆଲି ଆମେ ଜୁରାସିକ୍ ୱାର୍ଲଡ ଦେଖିବା ପାଇଁ ଆସିଛୁ। ଏଇଟା 3D ମୁଭିଟା। ଆରେ ମୁଁ ଏପଟେ, ଧନ ଏପଟେ। ଚାଲ ଚାଲ ଚାଲ, ଲେଟ୍ ହେଲାଣି।
ଭାଇ, ଭଲ ଅଛ? ହଁ, ଠିକ ଅଛି।
ଭାଇ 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 ଭାଇ।
ଅମିତା ଭାଇ, ହଁ, ଆସ, ପରେ କଥା, ବ୍ୟସ୍ତ ଅଛି।
ଦେଖନ୍ତୁ, 3D ଚଷମାରେ ମୁଭି ଦେଖିବା ପାଇଁ ଗୋଟେ ଅଲଗା।
ତମ ଚଷମାଟା ପୁରା ଅନ୍ଧ ଭଳିଆ ଲାଗୁଛି ତ ବେଳେବେଳେ। ଗୋଟେ ସମସ୍ତଙ୍କ ଚଷମା। ଆକ୍ଚୁଆଲି ଆମେ ଏନ୍ଜୟ କରୁଛୁ, ସିଏ ଏନ୍ଜୟ କରୁଛି, ମୁଁ ଏନ୍ଜୟ କରୁଛି, ଆଉ ସବୁ ବୋର୍ ହେଉଛନ୍ତି, ସତ କଥା। ହଁ।
ଆମେ ଏଇନା ବାହାରିଲୁ, ଚାଲନ୍ତୁ।
ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଲି ଘରେ। କେତେବେଳୁ ଝୁମରି ତେଲା ତ ଆସିକି ପହଞ୍ଚି ଯାଇଥିଲେ ଘରେ। ମୁଁ ଆକ୍ଚୁଆଲି ଯାଇଥିଲି କ୍ଲବ୍କୁ, ବହୁତ ଦିନ ହେଲାଣି ଖଟି ଯାଇନଥିଲି, ଟିକେ ବୁଲାବୁଲି କରିକି ଆସିଲି। ଏବେର ଟାଇମ୍ ହେଇଗଲାଣି 12ଟା। ତ ଆଶା କରୁଛି ଆଜି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଥିବେ ଆଉ ଏନ୍ଜୟ କରିଥିବେ। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କାଲି ତ ଲାଷ୍ଟ ରଜ, ଆପଣମାନେ ଜାଣିଛନ୍ତି, ଲାଷ୍ଟ ରଜର ଭିଡ଼ିଓଟା ଆପଣମାନଙ୍କ ସହିତ ବଢ଼ିଆ ଭାବରେ ପ୍ରେଜେଣ୍ଟ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।